ମୋର୍ ଗାଁ ମତେ ସୁନ୍ଦର, ମୋର୍ ବାଉଁଶୁଣୀ ମତେ ସୁନ୍ଦର, ମୋର୍ ବୋଉ ମତେ ସୁନ୍ଦର। ଫେର୍ ଘାଏ ଫେରିଯିମା ସେ ଆମର ସଂସ୍କୃତିକେ, ଆମର ଜିଲ୍ଲାର ପରମ୍ପରାକେ, ଆମର ଜିଲ୍ଲାର ଗୌରବକେ, ଯେନ୍ଟାକି ଆମର ଜିଲ୍ଲା ଗୋଟେ ସ୍ୱତନ୍ତ୍ରତା ରହିଛେ ଦଣ୍ଡ ନାଚ ଉପରେ। ଆର୍ ଦଣ୍ଡ ନାଚ ହଉଛେ ବୌଦ୍ଧ ଜିଲ୍ଲାର ଉତ୍ପତ୍ତି ସ୍ଥଳ ବୋଲିକିରି କିଛି ଐତିହାସିକ ମାନଙ୍କର ମତ ଅଛି। ତେବେ ସେଇ ଦଣ୍ଡ ନାଚ ଥି ଡହ ଡହ ଖରା ଥି ଯେନ୍ ପାଏନ୍ ଡଣ୍ଡ ଭାଙ୍ଗସନ୍, ସେଠାନେ ଗୋଟେ ଛୋଟିଆ ସୁଆଙ୍ଗଟେ ଥିସି, ଯେନ୍ଟା କି ଚାଷବାସ ଉପରେ ଆଧାରିତ ହେସି, ଖେତ ଖଲା ଉପରେ ଆଧାରିତ ଥିସି। ସେନ୍ତା ଗୋଟେ ସୁଆଙ୍ଗ ନଙ୍ଗଲ କଟା। ଚାଷ କାମ ହେଲେ, ଚାଷ କାମକେ ମୂଲ କରବାକେ ହେଲେ ପହିଲା ନଙ୍ଗଲ ଦରକାର ପଡ଼ସି। ଆର୍ ସେ ନଙ୍ଗଲକେ କାଟି ଯିବାର ଲାଗି ଗୋଟେ ଗଛଟେ ଦରକାର ହେସି ନଙ୍ଗଲ ବନାବାର ଲାଗି। ଏନ୍ତା ଗୋଟେ ସୁନ୍ଦର କଳାଟେ ଏ ମଚାନ ଉପରେ ଦେଖମା। ଇହାଛିନ୍ ମନକାମାନରୁ ଆସିଥିବା ସୁନ୍ଦର କଳାକାରଟିଏ, ଆଉ ସେ ନାଚଟା ହେଲା ନଙ୍ଗଲ କଟା। ତେବେ ଜୋରଦାର କରତାଳି ଦେଇ ଏ ମଞ୍ଚକୁ ସ୍ୱାଗତ କରିବା ନଙ୍ଗଲ କଟା।
ଦର୍ଶକ ବନ୍ଧୁ, ହ୍ୟାଲୋ। ଦର୍ଶକ ବନ୍ଧୁ, ଆଜି ଆପଣ ଦେଖୁଛନ୍ ଚତୁର୍ଥ ବାଉଁଶୁଣୀ ଲୋକ ମହୋତ୍ସବର 5 ନମ୍ବର ବେଲବୁଡ଼ା। ଆଜି ଆପଣମାନଙ୍କ ସାମ୍ନାରେ ଅଛନ୍ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀ। ତାଙ୍କ ସାଙ୍ଗେ ସାଙ୍ଗେ ବଉଲି କଳା ପରିଷଦ କଣ୍ଟାମାଲ, ସୃଷ୍ଟି ନୃତ୍ୟ ଏକାଡେମୀ ବୌଦ୍ଧ ମଚାନ ଉପରେ ପରସି ଦେବେ ସୁନ୍ଦର ସୁନ୍ଦର ଗୀତ ଆର୍ ନାଚର ପସରା। ଦର୍ଶକ ବନ୍ଧୁ, ଯିଏ ବି ଯେନେ ଅଛନ୍ ମଚାନ ସାମ୍ନାକେ ଆସିକେ ନିଜର ନିଜର ଜାଗାରେ ବସି ପଡ଼ନ୍। ବର୍ତ୍ତମାନ ଦେଖମା ନଙ୍ଗଲ କଟା ନାଚ।
ହ୍ୟାଲୋ। ଟିକେ ଭଲ୍ କରି ଖାଡ଼ି ପକା, ଭଲ। ଏ ମୁଇଁ ଆଉଛେ ବସାଉ, ଯାଉଛେ ବସାଉ, ଯାଉଛେ ନଙ୍ଗଲ କାଟି। ମୁଇଁ ଆଉଛେ ବସାଉ, ଯାଉଛେ ବସାଉ, ଯାଉଛେ ନଙ୍ଗଲ କାଟି।
ଆରେ ଭମର କୁହିଲା ସେ ଗମ୍ଭାରୀ ସବୁ ଅଛେ ସଢ଼ା। ଭମର କୁହିଲା ସେ ଗମ୍ଭାରୀ ସବୁ ଅଛେ ସଢ଼ା। ଆରେ ଜରା ମୁନୁଙ୍ଗାକୁ ମୁନ ବନାଇଲା କରି ଚାଲିଆ। ଆରେ ଜରା ମୁନୁଙ୍ଗାକୁ ମୁଣ୍ଡ ବନାଇଲେ କରି ଚାଲିଆ।
ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ବାବା ଦଣ୍ଡ ନୃତ୍ୟ ମନକାମୁର ଆସିବା ସେ କଳାକାର ମାନେ ମଚାନ ଆଗକେ ଆସମା। ମଚାନ ସାମ୍ନାରେ ପରସି ଦେଲେ ସେ ସୁନ୍ଦର ଦଣ୍ଡ ନାଚର ଗୋଟେ ଅଂଶ ଲଗଲକଟା ନାଚ। ତାଙ୍କୁ ସମ୍ମାନିତ କରିବା ଲାଗି ମଚାନ ଉପରେ ଡାକିବି ଆମର ମହୋତ୍ସବ କମିଟିର ସଦସ୍ୟ ଶ୍ରୀଯୁକ୍ତ ସଦାନନ୍ଦ ମିଶ୍ର ମହୋଦୟ ମଚାନ ଉପରେ ଆସି ତାଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାରିଆ ତାଲି ହଉ ଆଜ୍ଞା। ଯେନ୍ଟାକି ଚୈତ ମାସରେ ଗାଁ ଗାଁ ବୋଲିକିରି ଏ ଦଣ୍ଡ ନାଚ ଦେଖାସନ୍, ନିଜର ଶରୀରକେ କଷ୍ଟ ଦେଇକିରି ଭଗବାନଙ୍କର ଉପାସନା କରବାର ଲାଗି।